ନବରଙ୍ଗପୂର ଠାରେ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ମାଝିଗୁଡ଼ା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ବିଧାୟକ ଗୌରୀଶଙ୍କର ମାଝୀ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳାକୁ ରିବନ କାଟି ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ଅତିଥିଗଣଙ୍କ ସହ ବିଭିନ୍ନ ଉନ୍ନତ କିସମର ଗାଈ, ଗୋଖାଦ୍ୟ ପାଇଁ ସବୁଜ ଘାସ, ଛେଳି, କୁକୁଡ଼ା, ବତକ, ମାଛ, ମାଛ ଯାଆଁଳା କୁଣ୍ଡ, ଟର୍କି ଜାତୀୟ ପକ୍ଷୀକୁ ଦେଖିବା ସହ ମେଳାରେ ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା, ଜିଲ୍ଲା ସମାଜ ମଙ୍ଗଳ, ଜିଲ୍ଲା ଶିଳ୍ପ କେନ୍ଦ୍ରର ଷ୍ଟଲ୍ ସହ ବ୍ୟବସାୟିକ ଷ୍ଟଲ୍, ମିଲ୍କିଆନା ପଶୁ ଆହାର, ଛେଳି ଚାଷ ପାଇଁ ହର୍ସ ଟ୍ରଷ୍ଟ, ଆଞ୍ଚଳିକ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ପାଣି ପମ୍ପ ଷ୍ଟଲ୍ ପରିଦର୍ଶନ କରିଥିଲେ। ଅତିଥି ଓ ସମ୍ମାନିତ ଅତିଥି ସରକାରଙ୍କ ବିଭିନ୍ନ ସ୍କିମ୍ର ସାହାଯ୍ୟ ନେଇ ଆର୍ଥିକ ଉନ୍ନତି କରିଥିବା ବ୍ୟକ୍ତିବିଶେଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରମାଣପତ୍ର, ମୋମେଣ୍ଟୋ ଓ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଚାଷୀମାନଙ୍କ ବ୍ୟତୀତ ସରକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁ ଓ ଦ୍ରୌପଦୀ କହଁର, ଡିଆଇପିଆର୍ଓ ମନୋଜ ବେହେରାଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ସମସ୍ତ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକ ଭାଇ ଭଉଣୀ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ଅନୁଷ୍ଠିତ ହେଉଛି। ଏଇଟା 2 ଦିନ ପାଇଁ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର ଯେଉଁମାନେ ସକ୍ସେସଫୁଲି ମାଛ ଚାଷ ହେଉ କି କୁକୁଡ଼ା ଚାଷ ହେଉ କି ଇଭେନ୍ ଗୋଧନ ବର୍ଦ୍ଧନ କେନ୍ଦ୍ର ଗୁଡ଼ା ବନେଇ ପାରିଛନ୍ତି, ତ ସେମାନଙ୍କୁ ଆଜି ପୁରସ୍କାର ମଧ୍ୟ କରାଯାଇଥିଲା। ପ୍ଲସ୍ ଆମେ ଆଶା କରୁଛୁ କି ଏଇଥିରେ ଯେଉଁ different different scientific methods of ପ୍ରାଣୀ ସମ୍ପଦ ବର୍ଦ୍ଧନ କରିବା ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ଅଛି, ସେ ବିଷୟରେ ଆମର ଯେତିକି ଚାଷୀ ଭାଇ ଭଉଣୀ ଅଛନ୍ତି, ସେମାନେ ସବୁ ଜାଣିପାରିବେ ଏବଂ ତାଦ୍ୱାରା ତାଙ୍କର ଇନକମ୍ ଆଉ ତାଙ୍କ ଆୟ ଯେଉଁ ହେଉଛି ମାସିକ ବାର୍ଷିକ ଆୟକୁ ବଢ଼େଇ ପାରିବେ। ଦେନ୍ ଆମେ ଆଶା କରୁଛୁ ଏ ମେଳାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସେମାନେ ଜାଣି ସେ ସାଇଣ୍ଟିଫିକ୍ ମେଥଡ଼୍ସ ଗୁଡ଼ା ଇମ୍ପ୍ଲିମେଣ୍ଟ ତାଙ୍କ ଲେଭେଲରେ କରି, ପ୍ଲସ୍ ସରକାରଙ୍କର ଯାହା ଯାହା ସବସିଡ଼ି ହେଉ, ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁ ସବୁ ଯୋଜନା ଅଛି, ଯେଉଁଥିରେ ତାଙ୍କୁ ବହୁତ କମ୍ ରେଟ୍ରେ ଲୋନ୍ ମିଳିପାରୁଛି, ତ ସେଇ ସବୁ ସ୍କିମ୍ ଗୁଡ଼ାର ବି ବିଷୟରେ ଜାଣି ସେ ସବୁ ଜିନିଷର ଭଲସେ ଫାଇଦା ଉଠାଇ ପାରିବେ।
କେତେ ଦିନିଆ ପ୍ରୋଗ୍ରାମ ରହିଛି ଆଉ କ'ଣ?
2 ଦିନ ଯେଉଁ ପ୍ରୋଗ୍ରାମ୍ ଅଛି, ସେ 2 ଦିନ ପ୍ରୋଗ୍ରାମରେ ସାଇଣ୍ଟିଷ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍, ପ୍ଲସ୍ ଯେତିକି ମେଳା ଆୟୋଜନ ହେଇଛି, ପ୍ଲସ୍ ଲୋନ୍ ଆଉ ବାକି ସ୍କିମ୍ସ ବିଷୟରେ ଆୱେରନେସ୍, ସେଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ବୋଥ୍ ମାନେ ଆନିମାଲ୍ ହଜବାଣ୍ଡ, ଭେଟେରିନାରୀ, ଆନିମାଲ୍ ହଜବାଣ୍ଡ୍ରି ଆଉ ଫିସରିଜ୍ ଡିପାର୍ଟମେଣ୍ଟ ପଟୁ ରଖାଯାଇଛି।
ଆଜି ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମେଳା ଚାଲିଛି। ଡବଲ ଇଞ୍ଜିନ୍ର ସରକାର ସବୁବେଳେ ସବୁ ପ୍ରକାର ଚାଷ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆପଣ କୁକୁଡ଼ା ଚାଷ କୁହନ୍ତୁ, ବତକ ଚାଷ କୁହନ୍ତୁ, ଛେଳି ମେଣ୍ଢା ଚାଷ କୁହନ୍ତୁ, ଗାଈ ଗୋରୁଙ୍କ ଚାଷ କଥା କୁହନ୍ତୁ, ସବୁ ପ୍ରକାର ଚାଷ ପାଇଁ ଭରପୁର ପ୍ରକାର ଯୋଜନା କରୁଛନ୍ତି। ତାର ରିହାତିର ଯୋଜନା କରୁଛନ୍ତି ଆଦିବାସୀଙ୍କ ପାଇଁ, ହରିଜନ ପାଇଁ, ଦିବ୍ୟାଙ୍ଗ ପାଇଁ, ସମସ୍ତଙ୍କ ପାଇଁ ବିଶେଷ ଯୋଜନା ଅଛି। କିଏ କେଉଁ ଯୋଜନାରେ ଆମେ ଲାଭ ଉଠାଇ ପାରିବା, ସମସ୍ତ ସ୍ୱାବଲମ୍ବୀ ହେଇପାରିବା, ତାର ପାଇଁ ମେଳା ଚାଲିଛି। ଜୀବନ୍ତ ମାଛ, ଜୀବନ୍ତ ଛେଳି ମେଣ୍ଢା ମଧ୍ୟ ଅଣାହେଇଛି। କେମିତି ଆମର ଆର୍ଥିକ ସମୃଦ୍ଧି କରିପାରିବା, ସରକାର ସବୁ ପ୍ରକାର ଭରପୁର ସୁବିଧା ଦେଉଛନ୍ତି, ତାର ଆମେ ଲାଭ ଉଠାଇବା, ତାର ପାଇଁ ଆଜି ଏ ମେଳା ଆୟୋଜନ ହେଇଛି ନବରଙ୍ଗପୁର ଜିଲ୍ଲାରେ।
ଆଜି ମତ୍ସ୍ୟ ଏବଂ ପ୍ରାଣୀ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାସ୍ତରୀୟ ଆଜି ମେଳା କରାଯାଇଛି। ଏଠାରେ ଅନେକ ଚାଷୀମାନଙ୍କୁ କିଭଳି ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ଦ୍ୱାରା, ସେ ବିଷୟରେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଯେଉଁମାନେ ବି କରିଥିଲେ ପ୍ରୋତ୍ସାହନ ରାଶି ସେମାନଙ୍କୁ କିଛି ଦିଆଗଲା। ତା ସହିତ ଆମର ନବରଙ୍ଗପୁର ଜିଲ୍ଲାରେ ମାଛ ହେଉ, କୁକୁଡ଼ା ହେଉ, ଅଣ୍ଡା ହେଉ କିମ୍ବା ଗାଈ ହେଉ, ଚାଷ ଆମେ ଅନେକ କଥା କରିବା, ଯଦ୍ୱାରା କି ଆମ ପିଲାମାନଙ୍କର ଯେଉଁ ଗରିବ ସଂଖ୍ୟା ଅଛି, ସେମାନଙ୍କର ଯେଉଁମାନେ ତାଙ୍କର କିଛି ଆତ୍ମନିଯୁକ୍ତି ପାଇବେ। ତା ସହିତ ମା ଭଉଣୀମାନେ SHG ଜରିଆରେ ପାଇଲେ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେବେ, ଯଦ୍ୱାରା ଆମ ନବରଙ୍ଗପୁର ଜିଲ୍ଲା ଉନ୍ନତି ଦୁଇ ପାଦ ଆଗରେ ଆହୁରି ଯାଇପାରିବ, ଏହି ଆଶା ରଖୁଛୁ। ତେଣୁ ଆଜି ଏହି ମେଳାରେ ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ କିଭଳି ଭାବରେ ସେମାନେ ଚାଷ କରିବେ, ବୈଜ୍ଞାନିକ ପଦ୍ଧତି, ବୈଷୟିକ ପଦ୍ଧତିରେ କିଭଳି ଭାବରେ ସେମାନେ ଉପଯୋଗ କରିକରି ଭଲ ଲାଭ ପାଇପାରିବେ ଏବଂ ତାଙ୍କର ସମୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଆମ ନବରଙ୍ଗପୁର ଜିଲ୍ଲାର ମଧ୍ୟ ସମୃଦ୍ଧି ହୋଇପାରିବ।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଇଛି, କ'ଣ
ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ପାଇଁ 24 ଏବଂ 25 ତାରିଖ ନଭେମ୍ବର ମାସରେ ପାଳନ କରାଯାଉଛି। ଆଜି ତା'ର ଉଦ୍ଘାଟନ ଦିବସ ଥିଲା। ଏଥିରେ ଆମର ଉଦ୍ଘାଟନ ପରେ ବିଭିନ୍ନ ଜନପ୍ରତିନିଧି ଏବଂ ଅଫିସିଆଲ ଭାଗ ନେଇଥିଲେ। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସରକାରଙ୍କର ଲୋକାଭିମୁଖୀ ପ୍ରୋଗ୍ରାମ ଗୁଡ଼ାକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ଯେଉଁଥିରେ କି ସେମାନେ ତା'ର ଲାଭ ଉଠାଇ ପାରିବେ। ଆମର ସରକାର ବିଭିନ୍ନ ଯୋଜନାମାନ କରି ଯେଉଁଥିରେ କି ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ସବସିଡ଼ି ଦେଉଛୁ, ସେଗୁଡ଼ା କେମିତି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଲୋକ ତା'ର ଫାଇଦା ଉଠାଇ ପାରିବେ, ସେଥିପାଇଁ ଏ ମେଳା କରାଯାଉଛି। 2 ଦିନ ବ୍ୟାପୀ ଏ ମେଳା ଚାଲିବ। ଆଜି ତା'ର ଉଦ୍ଘାଟନ ଦିବସ ଥିଲା, କାଲି ମଧ୍ୟ ଏ ମେଳା ଚାଲିବ।